ଏବେ ଇସ୍ରାଏଲରେ ଯେଉଁ ରାଜନୈତିକ ସଙ୍କଟ ଚାଲିଛି, ଏ ସଙ୍କଟ ପୂର୍ବରୁ ବେଞ୍ଜାମିନ୍ ନେତନ୍ୟାହୁ, ଯିଏକି ସମ୍ପ୍ରତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ଅଛନ୍ତି, ବିଦାୟକାଳୀନ ଅବସରରେ ଏମିତି କିଛି ଘଟଣାକୁ ଜନ୍ମ ଦେଇ ଯିବାକୁ ଚାହୁଁଛନ୍ତି, ଯାହା ପରବର୍ତ୍ତୀ ଅବସ୍ଥାରେ ହୁଏତ ଇସ୍ରାଏଲକୁ ଏକ ରକମ ପ୍ରଶ୍ନବାଚୀର ଅନେକ କାଠଗଡ଼ାରେ ଠିଆ କରାଇବାକୁ ବାଧ୍ୟ କରିବ। ପ୍ରଥମତଃ ଇସ୍ରାଏଲ ଉପରେ ଦୃଷ୍ଟି ପକାଇଲେ, ବିଗତ 10 ବର୍ଷ ଧରି ବେଞ୍ଜାମିନ୍ ନେତନ୍ୟାହୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ରହିଆସିଛନ୍ତି। ଦେଶ ସୁରକ୍ଷା ଏବଂ ଦେଶ ମମତାରେ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଏକ ସ୍ୱତନ୍ତ୍ର ଦୂରଦର୍ଶିତା ରହିଛି। ବିଶ୍ୱର ବିଭିନ୍ନ ପ୍ରକାରର ଜନନାୟକମାନଙ୍କ ସହ ତାଙ୍କର ଏକ ରକମ ବନ୍ଧୁତା ସ୍ଥାପନ ହୋଇଛି। ତାଙ୍କରି କାଳରେ ହିଁ ଆରବର ଅନେକ ରାଷ୍ଟ୍ର ଇସ୍ରାଏଲ ସହ ମିତ୍ରତା ସ୍ଥାପନ କରିବା ପାଇଁ ହାତ ବଢ଼େଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବେଞ୍ଜାମିନଙ୍କର ମଧ୍ୟ ଭଲ ସମ୍ପର୍କ ଥିଲା। ଏମିତି ବି ଇସ୍ରାଏଲ ଏବଂ ଆମେରିକାର ସମ୍ପର୍କ ରହିଆସିଛି। ଏବଂ ପରେ ପରେ ଯେତେବେଳେ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା, ଏହି ସମୟରେ ଏବଂ ତା ପୂର୍ବରୁ ମଧ୍ୟ ଭ୍ଲାଦିମିର ପୁଟିନଙ୍କ ସହ ତାଙ୍କର ତିକ୍ତତା ହୋଇଥିଲେ ବି ରଷିଆ ସହ ଇସ୍ରାଏଲର ଏକ ରକମ ବୁଝାମଣାର ସମ୍ଭାବନା ମଧ୍ୟ ଉଙ୍କି ମାରିଥିଲା। ଏମିତି ବେଳେ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ବିଦାୟ ନେବାକୁ ପଡ଼ୁଛି। ଏବଂ ସବୁଠୁ ବଡ଼ କଥା, ମ୍ୟାଜିକ୍ ସଂଖ୍ୟା ଇସ୍ରାଏଲର କେହି ଛୁଇଁ ନ ପାରିଥିଲେ ମଧ୍ୟ ସବୁଠୁ କମ୍ ସିଟ୍ ପାଇଥିବା ନଫତାଲି ବେନେଟଙ୍କ ପାର୍ଟି ଏବେ ପୁଣି ଥରେ ଇସ୍ରାଏଲର ଶାସନଭାର ଗ୍ରହଣ କରିବା ପାଇଁ ଯାଉଛି। ନଫତାଲି ବେନେଟଙ୍କର ବ୍ୟକ୍ତିଗତ ଯଦି ସମସ୍ତ ପ୍ରକାରର ଆଚାର ବିଚାରକୁ ଦୃଷ୍ଟିକୁ ନିଆଯାଏ, ତାହେଲେ ଦେଶଭକ୍ତି ଏବଂ କଟ୍ଟରପନ୍ଥୀରେ ସେ ପ୍ରାୟ 200% ବା 200% ମାର୍କ ପାଇପାରିବେ, ଯାହାକି ବେଞ୍ଜାମିନ୍ ନେତନ୍ୟାହୁଙ୍କ ତୁଳନାରେ ବହୁ ଗୁଣ ଅଧିକ। ଏଥିପୂର୍ବରୁ ନଫତାଲି ବେନେଟ୍ ଜଣେ କମାଣ୍ଡର ଥିଲେ, ପରେ ପରେ ଏକ ବିଜନେସମ୍ୟାନ୍ ଏବଂ ରାଜନୀତିରେ ବର୍ତ୍ତମାନ ଶୀର୍ଷକୁ ଯାଇ ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ବେଞ୍ଜାମିନଙ୍କ ନିଜ ପାର୍ଟିର ସାଂସଦ ଏବେ ନେଫତାଲି ବେନେଟକୁ ସହଯୋଗ କରିଥିବା ଦୃଷ୍ଟିକୋଣରୁ ବେଞ୍ଜାମିନଙ୍କୁ ପ୍ରଧାନମନ୍ତ୍ରୀତ୍ୱ ପଦ ଛାଡ଼ିବା ପାଇଁ ପଡ଼ିପାରେ ଏବଂ ଏହାର ସମ୍ଭାବନା 100%। ଆସନ୍ତା ରବିବାର ଦିନ ଯେଉଁ ଭୋଟିଂ ହେବାକୁ ଯାଉଛି, ଏହି ଭୋଟିଂରେ ହିଁ ଜଣାପଡ଼ିଯିବ ଇସ୍ରାଏଲର ପ୍ରକୃତ ପ୍ରଧାନମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ଏବେ ସିରିଆ ଉପରେ ଇସ୍ରାଏଲ ଭୟଙ୍କର ମିଜାଇଲ ମାଡ଼ କରିଛି। ଅବଶ୍ୟ ଏହା କୌଣସି କୂଟନୈତିକ ବା ରାଜନୈତିକ କାରଣ ପାଇଁ ନୁହଁ। ଏଥିପୂର୍ବରୁ ମଧ୍ୟ ଇସ୍ରାଏଲ ଅନେକ ବାର ସିରିଆ ଉପରେ ମିଜାଇଲ ମାଡ଼ କରିଛି। କିନ୍ତୁ ସିରିଆ ବର୍ତ୍ତମାନ ରଷିଆର ଏକ କଲୋନୀ ଭାବରେ ପରିଚିତ ହୋଇସାରିଲାଣି। ସିରିଆର ଲୋକମାନେ ରଷିଆ ପ୍ରଶାସନକୁ ମାନିବା ଆରମ୍ଭ କରିସାରିଲେଣି। ଏହା କୁହାଯାଉ, ସିରିଆରେ ଅନେକ ଜାଗାରେ ରଷିଆର ପ୍ରତିରକ୍ଷା ବେସ୍, ଏୟାରଷ୍ଟ୍ରିପ୍ ଏବଂ ବିଭିନ୍ନ ପ୍ରକାରର ସୈନିକଙ୍କ ଛାଉଣିରେ ସିରିଆ ଭରପୁର ହୋଇସାରିଛି। ଅର୍ଥାତ୍ ଏହାର ସୁରକ୍ଷା ଦାୟିତ୍ୱ ରଷିଆ ହାତକୁ ଚାଲିଯାଇଛି। ଏହି ହିସାବରେ ସିରିଆ ଉପରେ ଇସ୍ରାଏଲ ଯେଉଁ ପ୍ରକାରର ମିଜାଇଲ ମାଡ଼ କରିଛି, ଏଥିପାଇଁ ଚିନ୍ତିତ ପୁଟିନ। ହମାସ ଉପରେ ଯେତେବେଳେ ଇସ୍ରାଏଲ ମାଡ଼ କରୁଥିଲା, ସେତେବେଳେ ସିରିଆ ମଧ୍ୟ ଚିନ୍ତା କରିଥିଲା କି ଏହା ଉପରେ ଯଦି ଏୟାର ଷ୍ଟ୍ରାଇକ୍ ହୁଏ, ତାହେଲେ ଅଧିକାଂଶ ଏୟାର ବେସ୍ ନଷ୍ଟ ହେବାର ସମ୍ଭାବନା ରହିଛି, ଯାହାକି ରଷିଆ ନିର୍ମିତ। ଏହି ହିସାବରେ ପୁଟିନ ନେତନ୍ୟାହୁଙ୍କୁ ମଧ୍ୟ କହିଥିଲେ କି ଯଦି ଏହା ଆଗକୁ ଜାରି ରହେ, ତାହେଲେ ଇସ୍ରାଏଲ ବିରୁଦ୍ଧରେ ରଷିଆ ଯୁଦ୍ଧ ଘୋଷଣା କରିପାରେ। ଅବଶ୍ୟ ଏହାର 2 ଦିନ ପରେ ସିଜ୍ ଫାୟାର ଭଳି ଘଟଣା ଦେଖିବାକୁ ମିଳିଥିଲା। ଏହାପରେ ପରେ ଦ୍ୱିତୀୟ ବାର ଏବେ ଲଗାତାର ଇସ୍ରାଏଲ ତରଫରୁ ସିରିଆ ଉପରେ ମିଜାଇଲ ମାଡ଼ ଆରମ୍ଭ ହୋଇଛି। ଅବଶ୍ୟ ଏଥିପୂର୍ବରୁ ରଷିଆ ଏହି ଘଟଣାକୁ ଲକ୍ଷ୍ୟ କରି ସିରିଆରେ missile defence system S-100, S-200 ଭଳି ଯେଉଁ ଯନ୍ତ୍ର ଲଗାଇଛି, ଏହାଦ୍ୱାରା ଅନେକ ମିଜାଇଲକୁ ଆକାଶରେ ହିଁ ନଷ୍ଟ କରିଦେବାରେ ସକ୍ଷମ ହୋଇଛନ୍ତି ସିରିଆ ସେନା। ତେଣୁ ରଷିଆର ଅତ୍ୟାଧୁନିକ ଟେକ୍ନୋଲୋଜିରେ ଯେଉଁ ଇଣ୍ଟରସେପ୍ଟର ଗୁଡ଼ିକ ରହିଛି, ଏହା ସିରିଆ ଭିତରେ ଇସ୍ରାଏଲର ମିଜାଇଲ ମାଡ଼ ହେବା ପାଇଁ ଦେଇନାହିଁ। କିନ୍ତୁ ଲଗାତାର ଭାବରେ ଏହିଭଳି ମିଜାଇଲକୁ ଆକାଶରେ ନଷ୍ଟ କରିବା ବେଳେ ଏବେ ଗମ୍ଭୀର ଚିନ୍ତାରେ ପଡ଼ିଯାଇଛି ରୁଷ। ଏଥିପୂର୍ବରୁ ପାଲେଷ୍ଟାଇନ ଏବଂ ଇସ୍ରାଏଲର ରାଜଦୂତଙ୍କୁ ଡାକି ଏକ ବୈଠକରେ ବସାଇବା ପାଇଁ ରୁଷ ମସ୍କୋକୁ ନିମନ୍ତ୍ରଣ କରିଥିଲା। ଉଭୟ ପକ୍ଷ ବସି ଏହି ସମସ୍ୟାର ସମାଧାନ କରିବା ପାଇଁ ରଷିଆ ସହ ଆଗଭର ମଧ୍ୟ ହୋଇଥିଲେ। କିନ୍ତୁ ଏବେ ଯେତେବେଳେ ରାଜନୈତିକ ସଙ୍କଟ ଦେଖାଗଲା, ସେତେବେଳେ ରଷିଆ କହିଛି କି ଆଉ 10 ଦିନ ଅପେକ୍ଷା କରାଯାଉ। ଯଦି ନଫତାଲି ବେନେଟ୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେବେ, ତାହେଲେ ତାଙ୍କ ସହ ଆଗାମୀ ପାଲେଷ୍ଟାଇନୀୟ ସମସ୍ୟା ନେଇ କଥାବାର୍ତ୍ତା କରାଯିବ। କିନ୍ତୁ ଏହା ପୂର୍ବରୁ ବେଞ୍ଜାମିନ୍ ନେତନ୍ୟାହୁ ସିରିଆ ଉପରେ ମିସାଇଲ ମାଡ଼ କରି ନେଫ୍ତାଲି ବେନେଟ୍ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବା ଆରମ୍ଭ କରିଦେଲେଣି। ତାହେଲେ ଏହି ଚ୍ୟାଲେଞ୍ଜ ଯଦି ଉଗ୍ର ରୂପ ଧାରଣ କରେ, ତାହେଲେ ରଷିଆ ଏବଂ ଇସ୍ରାଏଲର ଯେଉଁ ଭୟଙ୍କର ତିକ୍ତତା ଆରମ୍ଭ ହେବ, ଏଥିରେ ସମଗ୍ର ବିଶ୍ୱ ଦୁଇ ଭାଗ ହୋଇଯିବାର ସମ୍ଭାବନା ଅଧିକ। ତେଣୁ ସବୁଠୁ ବଡ଼ କଥା ହେଲା, ରଷିଆ ସହ ଏହି କଥାବାର୍ତ୍ତା କେତେ ଦୂର ଆଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।